ସୁଧୀର ପାତ୍ରଙ୍କ ମୃତଦେହ ମିଳୁଛି। ସେ ବ୍ୟବସାୟୀ, ମୃତଦେହଟି ସୁଧୀରଙ୍କର ବୋଲି ତାଙ୍କର ସମ୍ପର୍କୀୟମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଆଜିକୁ 8 ଦିନ ହେଲା ସେ ନିଖୋଜ ଥିଲେ। ପୋଲିସର 8ଟି ଟିମ୍ ସୁଧୀରଙ୍କୁ ଖୋଜୁଥିଲେ। ଘଟଣାରେ କିଛି ଜଣଙ୍କୁ ପୋଲିସ ଅଟକ ମଧ୍ୟ ରଖିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ବାଲବଙ୍ଗା ଗାଁ ନିକଟ ରାଶି ପଙ୍କାଳ ଶଙ୍ଖ ନିକଟରୁ ମୃତଦେହ ଉଦ୍ଧାର କରାଯାଇଛି। ଗତ 15 ତାରିଖରେ ମଣ୍ଡିଆପାଲି ଗାଁରୁ ସୁଧୀରଙ୍କର ନିଖୋଜ ହେବା ଖବର ଆସିଥିଲା। ପରିବାର ଲୋକେ ଏନେଇ ଅଭିଯୋଗ କରିଥିଲେ, କିନ୍ତୁ ବର୍ତ୍ତମାନ ଖବର ହେଉଛି ତାଙ୍କର ମୃତଦେହ ମିଳିଛି। ଏନେଇ ଅଧିକ ସୂଚନା ନେବା ମୋ ସହଯୋଗୀ ପୀତାମ୍ବର ନାହକ ଅଛନ୍ତି। ପୀତାମ୍ବର, କ'ଣ ଅଧିକ ଖବର ଆସୁଛି?
ଦେଖନ୍ତୁ ଶାନ୍ତିଭୂଷଣ, ଯେମିତିକି ଗତ 8 ଦିନ ଅର୍ଥାତ୍ ଗତ ବୁଧବାର ଦିନ ଏହି ସମୟରୁ ଅର୍ଥାତ୍ ସନ୍ଧ୍ୟା ସମୟରୁ 6ଟା ଅଧେ 7ଟା ବେଳେ ସେ ଯେତେବେଳେ ଭଲିବଲ ଖେଳିବା ପାଇଁ ଯାଇଥିଲେ, ସେବେଠାରୁ ସେ ଅପହରଣ ହୋଇଯାଇଥିଲେ ବୋଲି ପରିବାର ଲୋକ ସିଧାସଳଖ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସର ସମୁଦାୟ 8ଟି ଟିମ୍ ମଧ୍ୟ ରାଜ୍ୟ ବାହାରକୁ ମଧ୍ୟ ଯାଇଥିଲା, ଜିଲ୍ଲା ବାହାରକୁ ମଧ୍ୟ ଯାଇଥିଲା ଏବଂ ତାହାରି ଭିତରେ ପୋଲିସ ଅନେକ ଲୋକଙ୍କୁ ଡାକିକି ପଚରାଉଚରା କରିଥିଲା, ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମଧ୍ୟ ଦେଖିଥିଲା, ବିଭିନ୍ନ ସୂତ୍ରରୁ ଖବର ପାଇଥିଲା ପୋଲିସ ଏବଂ ବିଭିନ୍ନ ଲୋକଙ୍କୁ ଡାକିକି ପଚରାଉଚରା, ଏବେ ମଧ୍ୟ କିଛି ଜଣଙ୍କୁ ଅଟକ ରଖିକି ପଚରାଉଚରା କରୁଛି। ଏହାରି ଭିତରେ ଆଜି ସକାଳୁ ଗୋଟେ ବଡ଼ ଖବର ସାମ୍ନାକୁ ଆସିଥିଲା ଯେ ସୋରଡ଼ାର ଯେଉଁ ଗାଜଲବାଡ଼ି ଅଞ୍ଚଳ ରହିଛି, ଯେଉଁ ଦୁର୍ଗମ ଜଙ୍ଗଲ ପାହାଡ଼ିଆ ଅଞ୍ଚଳ ରହିଛି, ସେଇ ପାହାଡ଼ିଆ ଅଞ୍ଚଳରେ ଯେଉଁଭଳି ଭାବରେ ଗୋଟେ ଡେଡ୍ ବଡି ପଡ଼ିଛି ଏବଂ ସମ୍ପୂର୍ଣ୍ଣ ଭାବେ ଡେଡ୍ ବଡି ଯେମିତି ପଡ଼ିଛି ତାକୁ ଚିହ୍ନି ହେବ ନାହିଁ ଏବଂ 7ରୁ 8 ଦିନ ଧରିକି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ମାରିକି ସେଠି ପକାଯାଇଛି ଏବଂ ତାଙ୍କ ଦେହରେ ଅନେକ କ୍ଷତ ବିକ୍ଷତ ଚିହ୍ନ ମଧ୍ୟ ରହିଛି ଏବଂ ଯାହାକୁ ନେଇକି ସେଇ ଅଞ୍ଚଳରେ ପ୍ରଥମେ ପୋଲିସରେ ଖବର ଦେଇଥିଲେ ଏବଂ ପୋଲିସ ସନ୍ଦେହ କରୁଥିଲା ଯେ କାହାର ଡେଡ୍ ବଡି ହୋଇଥିବ। ତା ପରବର୍ତ୍ତୀ ସମୟରେ ଯେହେତୁ ସୁଧୀର ପାତ୍ର ଅପହରଣ ରହିଥିଲେ, ନିଖୋଜ ରହିଥିଲେ, ତାଙ୍କ ପରିବାର ଲୋକଙ୍କୁ ଡକାଯାଇଥିଲା ଏବଂ ତାଙ୍କ ପରିବାର ଲୋକ, ତାଙ୍କର ସାଙ୍ଗ ହୁଅନ୍ତୁ, ତାଙ୍କ ପରିବାର ଲୋକ ଏବଂ ଡେଡ୍ ବଡିକୁ ଚିହ୍ନଟ କରିଛନ୍ତି ଏବଂ ସୁଧୀର ପାତ୍ର ବୋଲି ତାହା ସ୍ପଷ୍ଟ ବର୍ତ୍ତମାନ ସମୟରେ ରହିଛି ଏବଂ ବିଶେଷ କରିକି ତାଙ୍କ ଡେଡ୍ ବଡିକୁ ପୋଲିସ ମଧ୍ୟ ହସ୍ତାନ୍ତର କରିଛି ସୁଧୀରଙ୍କ ପରିବାରଙ୍କ ନିକଟକୁ ଏବଂ ଡେଡ୍ ବଡି ସମ୍ପୂର୍ଣ୍ଣ ଭାବେ ପୁରା କ୍ଷତବିକ୍ଷତ ହୋଇକି ସମ୍ପୂର୍ଣ୍ଣ ଭାବେ ପୁରା ପଚି ଯାଇଥିବାର ମଧ୍ୟ ଦେଖାଯାଇଥିଲା ଆଜି ସକାଳୁ। କିନ୍ତୁ 8 ଦିନ ଧରିକି ଜଣେ ପ୍ଲଟ୍ ବ୍ୟବସାୟୀ, ଇଏ ଗୋଟେ ବଡ଼ ଘଟଣା ଘଟିଥିଲା। ଏଇଥିପାଇଁ ବଡ଼ ଘଟଣା ଘଟିଥିଲା ଯେ ଅପହରଣ ହୋଇଥିଲା ଏବଂ ଅପହରଣର କୌଣସି ଟେର ମଧ୍ୟ କୌଣସି ମଧ୍ୟ ସୁରାଗ ଦେଇନଥିଲେ ଅପହରଣକାରୀ ବା ଅପହୃତାମାନେ ଏବଂ ଯାହାକୁ ନେଇକି
ଖବର ଉପରେ ନଜର ରଖିଥାନ୍ତୁ ପୀତାମ୍ବର, ଯେ କିଏ ମାରିଲା, କାହିଁକି ମାରିଲା, ପୋଲିସ କ'ଣ କହୁଛି, ଆପଣ ଖବର ଉପରେ ନଜର ରଖିଥାନ୍ତୁ।